ଭୂବନ: ହାଇସ୍କୁଲ ଖେଳ ପଡ଼ିଆରେ ସରକାରଙ୍କ ଦ୍ୱାରା କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଚାଲନ୍ତୁ ପଚାରି ବୁଝିବା ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ କେତେ ଦୂର ଉତ୍ସାହିତ ଅଛନ୍ତି, ଏ କାର୍ଯ୍ୟକ୍ରମ କେମିତି ଆୟୋଜନ କରାଯାଉଛି।
Pragya Paramita Sahu from Jameswar High School, Anlajhori.
ଆଜି ଯେଉଁ କ୍ରୀଡ଼ାକୁ ନେଇ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଚାଲିଛି, କେଉଁଥିରେ ଭାଗ ନେଇଛ?
ସମସ୍ତେ ତ, ମୁଁ ତ ରନିଂରେ ହିଁ ଭାଗ ନେଇଛି ନା, କିନ୍ତୁ ଏଠି ଆମର ଫାଷ୍ଟ ଟେଷ୍ଟ ହେଉଛି। ଫାଷ୍ଟ ଆମର ହାଇଟ୍ ଟେଷ୍ଟ ହେଲା, ତାପରେ ଲଙ୍ଗ ଜମ୍ପ ଟେଷ୍ଟ ହେଲା, ତାପରେ ରନିଂ ଟେଷ୍ଟ ହେଲା। ଏପର୍ଯ୍ୟନ୍ତ ବି ଆମର ରେଜଲ୍ଟ ଜଣାପଡ଼ିନି। ଆମକୁ ଯେତେବେଳେ ଇନଫର୍ମ କରାହେବ, ଆମର ଯେତେବେଳେ ଯିଏ ସିଲେକ୍ସନ୍ ହେଇଥିବ, ଏଇଟା ହେଉଛି ବ୍ଲକ୍ ଲେବୁଲ୍ର, ଯେତେବେଳେ ଯିଏ ସିଲେକ୍ସନ୍ ହେଇଥିବ ସେ ଡିଷ୍ଟ୍ରିକ୍ଟ ଲେବୁଲ୍କୁ ହିଁ ସିଲେକ୍ସନ୍ ହେବ।
ସଫଳତା ପାଇବେ ବୋଲି ଆଶାବାଦୀ ଅଛନ୍ତି?
ୟେସ୍, ସମସ୍ତେ ତ ସଫଳତା ପାଇବା ପାଇଁ ଆଶାବାଦୀ ଥାଆନ୍ତି, ଚେଷ୍ଟା ବି କରିଥାନ୍ତି।
କେତେ ଖୁସି ଅଛନ୍ତି ଆଜି କାର୍ଯ୍ୟକ୍ରମ?
ବହୁତ ଖୁସି ଅଛି। ସମସ୍ତେ ଏଇଟା ଗୋଟେ ମାନେ ଗୋଟେ ଏକତାର ପ୍ରୋଗ୍ରାମ୍, ମାନେ ଖେଳଟା ସମସ୍ତଙ୍କୁ ପାର୍ଟିସିପେଟ୍ କରିବାକୁ ମାନେ ଆଗ୍ରହ ଥାଏ। ମୁଁ ବି ସେଥିଯୋଗୁଁ ପାର୍ଟିସିପେଟ୍ କରିଛି ଏଥିରେ।
ଭାସ୍କର ମୂର୍ତ୍ତି।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଡମଶାଳ।
ଆଜି କ୍ରୀଡ଼ାକୁ ନେଇ ପ୍ରତିଭା ଅନ୍ୱେଷଣ ଯେଉଁ କାର୍ଯ୍ୟକ୍ରମ ରହିଛି, କେଉଁ କ୍ରୀଡ଼ାରେ ଭାଗ ନେଇଛ?
ଫୁଟବଲ।
ଖେଳି ସାରିଲଣି?
ନାଇଁ ସାର୍।
ଆଜି କାର୍ଯ୍ୟକ୍ରମ କେତେ ଖୁସି ଅଛ?
ବହୁତ ଖୁସି ଅଛି ସାର୍।
ମୋ ନାଁ ସାଗର ରାଉତ, ମୁଁ ଭୂବନ: ହାଇସ୍କୁଲର ଫିଜିକାଲ୍ ଏଜୁକେସନ୍ ଟିଚର୍।
କ୍ରୀଡ଼ାକୁ ନେଇ ଯେଉଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆଜିର ସରକାରଙ୍କର ଏଇ ଯେଉଁ କ୍ରୀଡ଼ାକୁ ନେଇ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଚାଲିଛି, ଏହା ଆମର ରାଜ୍ୟବ୍ୟାପୀ ସମସ୍ତ ଡିଷ୍ଟ୍ରିକ୍ଟରେ ଚାଲିଛି। ଆଜି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭୂବନ ବ୍ଲକରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମର ଏଥିରେ 94 ଜଣ ବଏଜ୍ ଏବଂ 97 ଜଣ ବଏଜ୍ ଏବଂ 34 ଜଣ ଗାର୍ଲସ ଏଥିରେ ଭାଗ ନେଇଛନ୍ତି। ଟୋଟାଲ୍ 131 ଜଣ ଭୂବନ ବ୍ଲକ ଏବଂ ଭୂବନ NAC ଅନେକ ସାରା ହାଇସ୍କୁଲର ଯେଉଁମାନଙ୍କର ବୟସ ସୀମା 10ରୁ 15 ବର୍ଷ ହେଇଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ, ସେଇମାନଙ୍କୁ ଆମେ ଆଜି କ୍ରୀଡ଼ା ପ୍ରତିଭା ଅନ୍ୱେଷଣରେ ସେମାନଙ୍କୁ ଆଜି ଯୋଗଦାନ କରିବା ପାଇଁ ଏଠି ଆୟୋଜନ କରିଛୁ।
ମାନେ ବେଶ ଉତ୍ସାହିତ ଥିବା ଦେଖାଦେଇଛି। ବିଶେଷ କରି ଛାତ୍ରମାନେ ପ୍ରକାଶ କରିଥିଲେ, ବ୍ଲକର ସମସ୍ତ କ୍ରୀଡ଼ାପ୍ରେମୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଯେଉଁ ମିଶିଲେ, ଏକାଠି ବସିଲେ, ହସ ଖୁସି ହେଲେ, ପରିଚୟ ହେଲା, ତାହାକୁ ନେଇ ସେମାନେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। ଭୁବନରୁ ସରୋଜ କୁମାର ସାହୁ, ବଡ଼ ଖବର।